ଓଡ଼ିଶାରେ ଆଜି 10,757 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 6,024, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 4,773। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 6,22,981କୁ ବୃଦ୍ଧି ପାଇଛି। କଟକ ଜିଲ୍ଲାରୁ ସର୍ବାଧିକ 973 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରୁ 909, ସୁନ୍ଦରଗଡ଼ରୁ 832, ଅନୁଗୁଳରୁ 606, ବଲାଙ୍ଗୀରରୁ 507, ନୂଆପଡ଼ାରୁ 502, ସମ୍ବଲପୁରରୁ 494, ବରଗଡ଼ରୁ 404, ମୟୂରଭଞ୍ଜରୁ 454, ଭଦ୍ରକରୁ 443, ବରଗଡ଼ରୁ 404, ଝାରସୁଗୁଡ଼ାରୁ 388, ନବରଙ୍ଗପୁରରୁ 386, ପୁରୀରୁ 350, ବାଲେଶ୍ୱରରୁ 354, ଢେଙ୍କାନାଳରୁ 289, ଯାଜପୁରରୁ 281, ଢେଙ୍କାନାଳରୁ 289, ସୋନପୁରରୁ 245, ଗଞ୍ଜାମରୁ 209, କୋରାପୁଟ 282, ଜଗତସିଂହପୁର 219, କେନ୍ଦ୍ରାପଡ଼ା 148। ତେବେ ଓଡ଼ିଶାରେ ଗତ 24 ଘଣ୍ଟାରେ ଆଉ 22 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଓଡ଼ିଶାରେ କରୋନାରେ ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି ପାଇଛି।